ମାତିଛନ୍ତି ସାଇବର ଠକ। ଆକାଉଣ୍ଟରେ ଲକ୍ଷାଧିକ ଟଙ୍କା ଜମା ହେବା ସହିତ ଉଠାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କେନ୍ତିଆରୁ ଗାଁରୁ ଆସିଛି ଅଭିଯୋଗ। ଗୋବିନ୍ଦ ସ୍ୱାଇଁ ନାମକ ବ୍ୟକ୍ତି 2015ରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ରାମନଗର ଶାଖାର ପେଟଛେଲା ଗ୍ରାହକ ସେବା କେନ୍ଦ୍ରରେ ଜନଧନ ଯୋଜନାରେ ଜିରୋ ଆକାଉଣ୍ଟ ଖୋଲିଥିଲେ। ଗୋବିନ୍ଦଙ୍କ ଆକାଉଣ୍ଟକୁ ତାଙ୍କ ଭାଇ 2000 ଟଙ୍କା ପଠାଇଥିଲେ। ଟଙ୍କା ଉଠାଇବା ପାଇଁ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକ ସେବାକୁ ଯାଇଥିଲେ, କିନ୍ତୁ ଟଙ୍କା ଉଠାଇ ପାରିନଥିଲେ। ଆଉ ତାଙ୍କ ଆକାଉଣ୍ଟ ସିଜ୍ ହୋଇଯାଇଥିବାରୁ ଏନେ ଗୋବିନ୍ଦ ବ୍ୟାଙ୍କ ମ୍ୟାନେଜରକୁ ଜଣାଇବା ପରେ କଥା ପଦାକୁ ଆସିଥିଲା। ଗୋବିନ୍ଦଙ୍କ ଆକାଉଣ୍ଟକୁ ଲକ୍ଷ ଲକ୍ଷ ଟଙ୍କା କାରବାର ହୋଇଥିବା ବ୍ୟାଙ୍କ ମ୍ୟାନେଜର କହିଛନ୍ତି। ବିଭିନ୍ନ ସମୟରେ ଲକ୍ଷାଧିକ ଟଙ୍କା ଜମା ହେବା ସହିତ ଉଠାଯାଇଛି। ତାଙ୍କ ଆକାଉଣ୍ଟକୁ କର୍ଣ୍ଣାଟକ ମହୀଶୂରର ସାଇବର କ୍ରାଇମ୍ ବ୍ରାଞ୍ଚରୁ କେସ୍ ମଧ୍ୟ ରୁଜୁ ହୋଇଛି ଏ ବାବଦରେ। ଆଉ ଜମା ଖାତାର ଷ୍ଟେଟମେଣ୍ଟ ଦେଖିବା ପରେ ଗୋବିନ୍ଦ ମହାକାଳପଡ଼ା ଥାନାରେ ଅଭିଯୋଗ କରିଛନ୍ତି। ତୁରନ୍ତ ସମ୍ପୃକ୍ତ ସାଇବର ଠକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଅନୁରୋଧ କରିଛନ୍ତି ଗୋବିନ୍ଦ।
ସୋମବାର ଦିନ ସେ ଦିଦି ଆଉ ଜଣେ ପଇସା ପଠେଇଲା 2000 ଟଙ୍କା। ମୁଁ ସେ 2000 ଟଙ୍କା ପାଇଁ ଉଠିବା ପାଇଁ ବ୍ୟାଙ୍କକୁ ଗଲି। ପୁଣି ସେ ଶାଖାକୁ ଗଲା, ସେ ATM ନେଇଗଲା। କିଛି ସମୟ ପରେ ମୋତେ କହିଲା, ତୋ ଆକାଉଣ୍ଟ KYC ହେଇଯାଇଛି, ଆଉ KYC ଆଉ ଫିଲ୍ଅପ୍ କରିଦେବୁ। ସେ ସାର୍ କହିଲା, ତୋ ନାଁରେ କ୍ରାଇମ୍ର କେସ୍ ହେଇଛି ଆଉ ତୋ ଆକାଉଣ୍ଟରେ କୋଟି କୋଟି ଟଙ୍କା କାରବାର ହେଉଛି। ଯେମିତି ସାର୍ ଏତିକି କହିଲେ, ମୋ ମୁଣ୍ଡ ବୁଲେଇ ଦେଲା। ସାର୍, ମୁଁ ମାମୁଁକୁ ଫୋନ୍ କଲି। କିଏ ପଠଉଛି, କିଏ ଉଠଉଛି, ମୁଁ ସେ ବିଷୟରେ କିଛି ଜାଣିନି। ଆକାଉଣ୍ଟଟା କିନ୍ତୁ ମୋର, କିନ୍ତୁ କିଏ ପଠଉଛି, କିଏ ଉଠଉଛି, ମୁଁ ଟଙ୍କା ବିଷୟରେ ମୋର ଯେତେବେଳେ ଟଙ୍କା 100 ପକେଇଲି, ମୋ 2 ଦିନ ପରେ ସେ ଟଙ୍କା 100 ମୁଁ ଉଠେଇଦିଏ।
ଜଣେ ଭକ୍ତ କିଏ 2000 ଟଙ୍କା ପଠେଇଥିଲେ। ତେଣୁ ସେ 2000 ଟଙ୍କାଟା ସେ ଯାଇଥିଲା ଉଠେଇବା ପାଇଁ। ଦେଖିଲା ବ୍ୟାଙ୍କରେ ଯେ ମ୍ୟାନେଜର କ'ଣ ଚେୟାରରୁ ଉଠିକି ତାକୁ ନମସ୍କାର କଲେ, କହିଲେ ତୁମର କୋଟି କୋଟି ଟଙ୍କା ଟ୍ରାଞ୍ଜାକ୍ସନ୍ ହେଉଛି, ଆଉ ତୁମେ କ'ଣ 2000 କ'ଣ ଉଠେଇବ? ତାପରେ କହିଲେ ତୁମେ ଆଉ ପଇସା ଉଠେଇ ପାରିବ ନାହିଁ, ମାକୁ ଉଚିତ ନ୍ୟାୟ ଦିଆଯାଉ।
ସେଥିରେ କିଛି ଆମର ସେଥିରେ ରେସ୍ପନ୍ସିବଲ୍ ନାହିଁ, କାରଣ ବାହାର ଟ୍ରାଞ୍ଜାକ୍ସନ୍ ବାହାରେ କରୁଛନ୍ତି। ଆମେ ସେଥିରେ କିନ୍ତୁ ଆମର ଯାହା ଏଠି ଫିଙ୍ଗର ପ୍ରିଣ୍ଟ ଅନୁସାରେ କାମ ହେଉଛି, ଆମେ ସେଠି ଦେଖିକି ଯାହା ପଠାଉଛୁ।
କେତେ କାରବାର ହେଇଛି ପ୍ରାୟ?
ସେଥିରେ କ'ଣ ଆମର ଷ୍ଟେଟମେଣ୍ଟ ଅନୁସାରେ ଦେଖୁଛୁ, 13-14 ଲକ୍ଷଟା ଟ୍ରାଞ୍ଜାକ୍ସନ୍ ଆମେ ଯାହା ଏଥିରୁ ଦେଖୁଛୁ। କିନ୍ତୁ ଆଗର ଯାହା ଷ୍ଟେଟମେଣ୍ଟ, ବ୍ରାଞ୍ଚ ଷ୍ଟେଟମେଣ୍ଟ ଯେଉଁ ଆସିବ, ସେ ଷ୍ଟେଟମେଣ୍ଟରୁ ହିସାବ କରି ଯେଉଁ ଆକାଉଣ୍ଟ କରି ଜଣାପଡ଼ୁଛି।
ଅଧିକ ସୂଚନା ପାଇଁ ଆମ ସହିତ ହେମନ୍ତ ସ୍ୱାଇଁ ମହାକାଳପଡ଼ା ରିପୋର୍ଟର ଯୋଡ଼ି ହୋଇଛନ୍ତି। ହେମନ୍ତ, ବର୍ତ୍ତମାନ ଯିଏ ଉପଭୋକ୍ତା ଜାଣିପାରୁନି ଯେ ତା ଖାତାରେ କ'ଣ ଟ୍ରାଞ୍ଜାକ୍ସନ ହେଇଛି, ଅନ୍ୟପଟେ କେସ୍ ରୁଜୁ ହୋଇଛି ଅନ୍ୟ ରାଜ୍ୟରୁ ଏବଂ ବ୍ୟାଙ୍କ ମ୍ୟାନେଜର ଏ ସମ୍ପର୍କ ଜାଣିପାରୁଛନ୍ତି ତ କ'ଣ କଲେ ଧରା ପଡ଼ିବ? ବ୍ୟାଙ୍କ ମ୍ୟାନେଜରଙ୍କର ପ୍ରତିକ୍ରିୟା କ'ଣ ଆସୁଛି ବାବଦରେ?
ନିଶ୍ଚିତ ଭାବେ ରାଧାଶ୍ୟାମ, ଏଇ ଯୋଉ ଘଟଣାଟି ହେଇଛି ମହାକାଳପଡ଼ା ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ହେଇଛି। କାରଣ ଜଣେ ଜନଧନ ଆକାଉଣ୍ଟରେ ଖୋଲିଥିବା, ଜିରୋ ଆକାଉଣ୍ଟ ଖୋଲିଥିବା ଜଣେ ହିତାଧିକାରୀ ଆକାଉଣ୍ଟରେ ଲକ୍ଷାଧିକ ଟଙ୍କା କାରବାର ହେଇଯାଉଛି, ଯାହାଫଳରେ ସ୍ଥାନୀୟ ମ୍ୟାନେଜର ଏ ବିଷୟରେ ଜାଣିଛନ୍ତି, ଯୋଉ ଗ୍ରାହକ ସେବା କେନ୍ଦ୍ର ମଧ୍ୟ ସିଏ ବି ମଧ୍ୟ ଜାଣିପାରିଛନ୍ତି। କିନ୍ତୁ ଅପେକ୍ଷା କରିଥିଲେ କେତେବେଳେ ଇଏ ହିତାଧିକାରୀ ଯାଇ ବ୍ୟାଙ୍କରେ ପହଞ୍ଚିବ, ସେତିକିବେଳେ ଏମାନେ ତାକୁ ଖବର ଦେବେ ବୋଲି। ଏବେ ଘଟଣାଟା ହେଇଥିଲା ପ୍ରାୟ 2 ଦିନ ତଳେ। ଏ ଯେତେବେଳେ ହିତାଧିକାରୀ ଯାଇଥିଲେ, ତାଙ୍କର ଯେତେବେଳେ KYC ହେଇଥିଲା, ସେ ବନ୍ଦ ହେଇଯାଇଛି, ତାକୁ ସେ ତାଙ୍କର ଆଉ ଟ୍ରାଞ୍ଜାକ୍ସନ ନ ହେଇପାରିଛି। ନିଜ ପାଖରେ ଯେହେତୁ ଏଇ ଯୋଉ ଗୋବିନ୍ଦ ସ୍ୱାଇଁ ଅଛନ୍ତି ହିତାଧିକାରୀ, ତାଙ୍କର ନିଜର ଗୋଟେ ଆଣ୍ଡ୍ରଏଡ ମୋବାଇଲ ଅଛି। ସେ ବି ଛୋଟ ମୋଟ କାରବାର କରୁଥିଲେ। ନିଜର ଗୋଟେ ରିପେୟାରିଂ ଦୋକାନ, ଇଲେକ୍ଟ୍ରିକ ରିପେୟାରିଂ ଦୋକାନ ଅଛି ତାଙ୍କର ନିଜ ଘର ପାଖରେ, ଛୋଟିଆ ଦୋକାନ ବି କରିଛନ୍ତି, ନିଜ ପରିବାର ପ୍ରତିପୋଷଣ କରୁଛନ୍ତି ସେଇଥିରେ। ଅତି ଗରିବ ପରିବାରରେ ଯୁବକଟି, କିନ୍ତୁ ନିଜ ପାଖରେ ଆଣ୍ଡ୍ରଏଡ ମୋବାଇଲ ଅଛି, ଏଥିରେ ସେ ନିଜେ ଛୋଟ ମୋଟ କାରବାର କରନ୍ତି। ଯେତେବେଳେ ତାଙ୍କର ଟ୍ରାଞ୍ଜାକ୍ସନ ବନ୍ଦ ହେଇଗଲା, ସେ ସେତେବେଳେ ସ୍ଥାନୀୟ ତାଙ୍କର ଗ୍ରାହକ ସେବା ନିକଟକୁ ଯାଇଥିଲେ। ସେଠୁ ସେମାନେ ତାଙ୍କୁ ଖବର ଦେଲେ ଯେ ତୁମର KYC ମାଗୁଛି, ତୁମର ଆଧାର କାର୍ଡ ଆଉ ବ୍ୟାଙ୍କ ସବୁ ସମସ୍ତ କାଗଜପତ୍ର ନେଇକି ତୁମେ ରାମନଗର ଶାଖା ବ୍ୟାଙ୍କକୁ ଯାଇକିରି ସେଠି ତୁମକୁ KYC କରିବାକୁ ପଡିବ। ଯେତେବେଳେ ରାଧାଶ୍ୟାମ ଏ ଯୁବକ ଯେତେବେଳେ ଯାଇଛନ୍ତି ରାମନଗର ବ୍ୟାଙ୍କକୁ, ସେଠାରେ ତାଙ୍କୁ ବ୍ୟାଙ୍କ ମ୍ୟାନେଜର ତାଙ୍କୁ ଏଇଭଳି ରେସ୍ପନ୍ସ ଦେଇଛନ୍ତି ଯେ ଆପଣ କେମିତି କଣ ଆସିଲେ ଏତେ ଦିନ ପରେ, ଆଉ କଣ ନେବେ କୁହନ୍ତୁ। ତ ଇଏ କହିଲା, ସାର୍ ମୋର ଟଙ୍କା 2000 ଉଠେଇବାର ଅଛି। ନା, 2000 କଣ ଉଠଉଛନ୍ତି ଯେ ଆପଣଙ୍କ ପାଖରେ ତ ଲକ୍ଷାଧିକ ଟଙ୍କା ଅଛି, ତ 2000 କଣ ପାଇଁ ଉଠଉଛନ୍ତି? ସେ କହିବା କଥା, ନାଇଁ ସାର୍, ମୁଁ 2000 ଟଙ୍କା ମୋ ଭାଇ ଗୋଟେ ଆବଶ୍ୟକ ପଡିଲା, ମୋର ଗୋଟେ ସମ୍ପର୍କୀୟ ଭାଇ ମତେ 2000 ଟଙ୍କା ପଠେଇଛନ୍ତି।
ଅର୍ଥାତ୍ ଗ୍ରାହକ ଜାଣିପାରି ନଥିଲେ, ଜାଣିନାହାନ୍ତି ସେତେବେଳେ ପର୍ଯ୍ୟନ୍ତ ଖାତାରେ ଲକ୍ଷାଧିକ ଟଙ୍କା ଆଉ କିଏ କାରବାର କରୁଛି।
ନିଶ୍ଚିତ ଭାବେ ରାଧାଶ୍ୟାମ, ଇଏ ଘଟଣାଟି ଏମିତି ପ୍ରକାର ହେଇଛି ଯାହାକି ତାଙ୍କର ଯୋଉ ନିଜସ୍ୱ ଆକାଉଣ୍ଟରେ ଯୋଉ ଥିଲା 2030 ଟଙ୍କା, ଯୋଉ ନିଜ କ୍ରେଡିଟ ଆକାଉଣ୍ଟ ଅଛି, କ୍ରେଡିଟ ବାଲାନ୍ସ ଟା ସେ ଏବେ ବି ଅଛି 2371 ଟଙ୍କା 90 ପଇସା ନିଜ ଆକାଉଣ୍ଟରେ ଅଛି। କିନ୍ତୁ ପ୍ରାୟ ଏଟା ଚାଲୁଛି 1/11/2021 ଠାରୁ ଏ ଟ୍ରାଞ୍ଜାକ୍ସନ ହେଇଛି, ଯାହାକି ଏହାର ଏକ ବିରାଟ ସାଇବର କ୍ରାଇମ ଏଥିରେ ସମ୍ପୃକ୍ତ ଅଛି। କାରଣ ଇଏ ଆମେ
କିନ୍ତୁ ଏବେ ଏ ବାବଦରେ ତାହେଲେ ଇଏ ଗୋଟିଏ ଶୂନ୍ୟ ଆକାଉଣ୍ଟ ବାଲା ଜନଧନ ଆକାଉଣ୍ଟ, ଅଲଗା ଅନ୍ୟ ବହୁତ ଲୋକଙ୍କର ଅଛି ଏମିତି ହେମନ୍ତ, ଏବଂ ଅନେକ ଲୋକ ଯେଉଁମାନେ କି ହାତରେ ଯେହେତୁ ଟଙ୍କା ଅଭାବ ରହୁଛି ବର୍ତ୍ତମାନ କରୋନା ସମୟରେ, ସମସ୍ତେ ବ୍ୟାଙ୍କ ଆକାଉଣ୍ଟ ଉପରେ ନଜର ଦିଅନ୍ତିନି।
ଇଏ ବୋଧ ହୁଏ ବଡ଼ ବଡ଼ ସ୍କାଣ୍ଡାଲ, ଯାହାକି ସାଧାରଣ ଲୋକମାନେ, ଗରିବ ଲୋକମାନେ ଅନ୍ତର୍ଭୁକ୍ତ ଏ ଶ୍ରେଣୀରେ।
ନିଶ୍ଚିତ ରାଧାଶ୍ୟାମ, ଏ ଘଟଣାଟି ଏତିକିବେଳେ ଜଣା ପଡିଛି ଯେହେତୁ ଜଣେ 1/11/2021 ମାସ ପାଖାପାଖି 3 ମାସ ହେବ ଏଥିରେ ଟ୍ରାଞ୍ଜାକ୍ସନ ହେଇଛି, ପାଖାପାଖି 20 ଲକ୍ଷ ଟଙ୍କା ଏଥିରେ ଟ୍ରାଞ୍ଜାକ୍ସନ ହେଇଛି ସବୁ ପ୍ରାୟ ଏଇ 2 ଫେବୃଆରୀ ମାସରେ ଏବଂ ଜାନୁଆରୀ ମାସରେ, ଏଇ 2 ମାସରେ ଅଧିକ ଟଙ୍କା କାରବାର ହେଇଛି। ଅନେକ ଟାଇମରେ ମୋଟା ଅଙ୍କରେ ବି ଆସିଛି, 40,000, 50,000, ଲକ୍ଷ ମଧ୍ୟ ଉଠିଛି। ଯେତେବେଳେ ଏତେ ଟଙ୍କା ଉଠିଛି କିନ୍ତୁ ଏ ଗ୍ରାହକ ଜଣକ ଜାଣିନାହାନ୍ତି।
ନିହାତି ଅଭିଯୋଗ ପରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ କଣ ହେବ ଏବେ ହେମନ୍ତ?
ଯେତେବେଳେ ତାଙ୍କର ନିଶ୍ଚିତ ଭାବେ ଇଏ ନେଇ ଏ ଯୁବକ ଯିଏ ହିତାଧିକାରୀ ଅଛନ୍ତି ଗୋବିନ୍ଦ ସ୍ୱାଇଁ, ସିଏ ମଧ୍ୟ ବଡ ଚିନ୍ତାରେ ଅଛନ୍ତି, ସ୍ଥାନୀୟ ବାସିନ୍ଦା ମଧ୍ୟ ଚିନ୍ତାରେ ଅଛନ୍ତି, ଅନେକ ଗ୍ରାହକ ତାଙ୍କରି ଭଳି ଅନେକ ଗ୍ରାହକ ଯେ ଗ୍ରାହକ ସେବା କେନ୍ଦ୍ରରେ ଅଛନ୍ତି ସେ ମଧ୍ୟ ଚିନ୍ତାରେ ଅଛନ୍ତି ଯେ କେମିତି ଏଟା ହେଇପାରିଲା। ଏ ବିଷୟରେ ଯଦି ଗ୍ରାହକ ଯେତେବେଳେ ବ୍ୟାଙ୍କ ମ୍ୟାନେଜର, ରାମନଗର ବ୍ୟାଙ୍କ ମ୍ୟାନେଜରଙ୍କ
ନିହାତି ଆକାଉଣ୍ଟ ହ୍ୟାକ୍ ହୁଏ ହେମନ୍ତ, କିନ୍ତୁ ଲକ୍ଷାଧିକ ଟଙ୍କା ନିଜ ଆକାଉଣ୍ଟ ଭଳି ଟ୍ରାଞ୍ଜାକ୍ସନ କରିବା ସାଇବର ଠକମାନଙ୍କର ଦୌରାତ୍ମ୍ୟକୁ ଦେଖି ସାଧାରଣ ଲୋକମାନେ ଏବଂ ବ୍ୟାଙ୍କରେ ଟଙ୍କା କେତେ ସୁରକ୍ଷିତ କେଉଁଠି ବି ରଖନ୍ତୁ ଆପଣ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। କର୍ତ୍ତୃପକ୍ଷ ଉପରେ ଧ୍ୟାନ ଦେବାର ଆବଶ୍ୟକତା ମଧ୍ୟ ଅନେକ। ବହୁତ ବହୁତ ଧନ୍ୟବାଦ ହେମନ୍ତ ସ୍ୱାଇଁ, ମହାକାଳପଡ଼ା ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।